ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆମେ ଆଜି 5ଟି ନୂଆ ନୂଆ ଅପଡ଼େଟ୍ ବିଷୟରେ ଜାଣିବା। ଆସନ୍ତୁ ପ୍ରଥମ ଅପଡ଼େଟ୍ କ'ଣ ଅଛି ଦେଖିବା। ଆସିଗଲା ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାଦ୍ୱାରା ରାସନ କାର୍ଡ଼ଧାରୀମାନେ ପାଇବେ ଚାଉଳ, ଗହମ ସହିତ ଛଣା, ଡାଲି, ସୋରିଷ ତେଲ, ଚିନି, ଲୁଣ, ଅଟା, ସୋୟାବିନ୍ ଓ ଅନ୍ୟାନ୍ୟ 9ଟି ସାମଗ୍ରୀ ପାଇବେ। ଆସନ୍ତୁ ଦେଖିବା ଦ୍ୱିତୀୟ ଅପଡ଼େଟ୍ଟି କ'ଣ ରହିଛି। ଘୋଷଣା ହେଲା କୃଷି ବିଦ୍ୟାନିଧି ସ୍କୋଲାରସିପ। ଏ ସ୍କୋଲାରସିପ କ'ଣ ରହିଛି? ଏ ସ୍କଲାରସିପ୍ରେ ଓଡ଼ିଶାର ଚାଷୀ ପରିବାରର ପିଲାମାନଙ୍କୁ ମିଳିବ କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ଟଙ୍କା। ଏହା କେଉଁମାନଙ୍କୁ ମିଳିବ? ସିଏମ୍ କିଷାନ ଯୋଜନା ହିତାଧିକାରୀ ପିଲାମାନେ। ଏହି ବୈଷୟିକ ସ୍ତରରେ ଉଚ୍ଚଶିକ୍ଷା ପାଇଁ ଏହାକୁ ପ୍ରଦାନ କରାଯିବ। ଯେଉଁମାନେ ସିଏମ୍ କିଷାନ ହିତାଧିକାରୀ ହୋଇଥିବେ, ତାଙ୍କର ପିଲାମାନଙ୍କୁ ଏହି ସ୍କୋଲାରସିପ ମିଳିବ। ଏହାର ବହୁତ ଜଲ୍ଦି ଅନଲାଇନ୍ ଆବେଦନ କରାଯିବ। ଏହା ସହିତ ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କୋଲାରସିପ ଟଙ୍କା ମିଳିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କୋଲାରସିପ ଟଙ୍କା ମିଳିବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କର ଉଚ୍ଚଶିକ୍ଷା ସମାପ୍ତ କରିବାରେ କୌଣସି ବାଧା ଉପୁଜିବ ନାହିଁ। ତୃତୀୟ ଖବର ହେଉଛି, ରାଜ୍ୟରେ ଦ୍ୱିତୀୟ ଏମ୍ସ ହେବ ସମ୍ବଲପୁରରେ। କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ମଧ୍ୟ ଏହି ସୂଚନା ଦେଇଥିଲେ। ସେ କହିଥିଲେ ଯେ ରାଜ୍ୟରେ ଦ୍ୱିତୀୟ ଏମ୍ସ ହସ୍ପିଟାଲ ସମ୍ବଲପୁରରେ ହେବ। ପୂର୍ବରୁ ପ୍ରଚାର ସମୟରେ ମଧ୍ୟ ସମ୍ବଲପୁର ଏମ୍ପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରାଜ୍ୟରେ ଭାଜପା ସରକାର ଆସିଲେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ଖୋଲିବ। ଚତୁର୍ଥ ଖବର ହେଉଛି, ରାଜ୍ୟରେ ମୁଖ୍ୟମନ୍ତ୍ରୀ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ 2 ମାସ ମଧ୍ୟରେ ଚାଷୀ ଭାଇ ଭଉଣୀ ମଧ୍ୟ ଏହି ପିଏମ୍ କିଷାନ ଟଙ୍କା ଏଥିରେ ପ୍ରଦାନ କରାଯିବ। ଏହା ସହିତ ଯେଉଁ ଯୋଗ୍ୟ ହିତାଧିକାରୀ ସିଏମ୍ କିଷାନ ଟଙ୍କା ପାଇପାରିନାହାନ୍ତି, ପରବର୍ତ୍ତୀ ସମୟରେ ପାଇପାରିବେ, ଏହାର ମଧ୍ୟ ନୂତନ ପଞ୍ଜୀକରଣ କରିପାରିବେ। ଏହା ସହିତ ସିଏମ୍ କିଷାନ ଯୋଜନାର ମଧ୍ୟ ପୋର୍ଟାଲ ଲଞ୍ଚ କରାଯାଇଛି। ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନା ପୋର୍ଟାଲ ଲଞ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପୋର୍ଟାଲ ମାଧ୍ୟମରେ ଯେଉଁ ହିତାଧିକାରୀମାନେ ସିଏମ୍ କିଷାନ ଟଙ୍କା ବା ଯୋଜନାରୁ ପାଇପାରୁନାହାନ୍ତି, ସେମାନେ ନୂତନ ଭାବରେ ପଞ୍ଜୀକରଣ କରିପାରିବେ। ଆସିଲା ବହୁତ ବଡ଼ ଅପଡ଼େଟ୍, ଆଧାର କାର୍ଡ଼ରେ ବଦଳିଲା ନିୟମ। ଦେଖନ୍ତୁ କ'ଣ ରହିଛି ଏହାର ପରିବର୍ତ୍ତନ। ଜନ୍ମ ତାରିଖ, ଯଦି କାହାର ବି ଜନ୍ମ ତାରିଖର କିଛି ଭୁଲ ଥାଏ ଆଧାର କାର୍ଡ଼ରେ, ତାର ସଂଶୋଧନ କରିବା ପାଇଁ ଏବେ ଜନ୍ମ ପ୍ରମାଣପତ୍ର ଓ ହାଇସ୍କୁଲ ସାର୍ଟିଫିକେଟ୍ ଆବଶ୍ୟକ, ଅର୍ଥାତ୍ ମେଟ୍ରିକ୍ ସାର୍ଟିଫିକେଟ୍ ଆବଶ୍ୟକ। ଯଦି ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଜନ୍ମ ପ୍ରମାଣପତ୍ର ନଥାଏ, ତ ଆଧାର କାର୍ଡ଼ରେ ନିଜର ଜନ୍ମ ତାରିଖକୁ ସଂଶୋଧନ କରିବା କଷ୍ଟ ହୋଇପାରିବ। ତ ଏହାଦ୍ୱାରା ଯେଉଁମାନେ ବି ନିଜର ଆଧାର କାର୍ଡ଼ରେ ନିଜର ଜନ୍ମ ତାରିଖ ସଂଶୋଧନ କରିନ, ତ ଜଲ୍ଦି ଜଲ୍ଦି କରିନିଅ।